ଆଜି କରୋନା ଭାଇରସ ଦ୍ୱାରା ପ୍ରଭାବିତ 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ଭର୍ଚୁଆଲ ମିଟିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟରେ କୋଭିଡ-19ର ସ୍ଥିତି, ପ୍ରସ୍ତୁତି ଏବଂ ପରିଚାଳନା ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭର୍ଚୁଆଲ ବୈଠକରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଦେଶର 63%ରୁ ଅଧିକ କୋଭିଡ-19 ସକ୍ରିୟ ମାମଲା ଏହି 7ଟି ରାଜ୍ୟରୁ ଆସିଛି। ଏଠାରୁ କେବଳ 65.5% ସୁସ୍ଥ ମାମଲା ରହିଥିବା ବେଳେ 77% ମୃତ୍ୟୁ ମାମଲା ରିପୋର୍ଟ ହୋଇଛି। କିଭଳି ଚିକିତ୍ସା ଭିତ୍ତିଭୂମିରେ ଉନ୍ନତି କରିପାରିବେ, ଆଇସିୟୁରେ ପୋଷ୍ଟ କରାଯାଇଥିବା ଡାକ୍ତର, କ୍ଲିନିକାଲ ପରିଚାଳନା କ୍ଷମତା ବୃଦ୍ଧି କରିବାକୁ ଆଇସିୟୁ ଟେଲି ପରାମର୍ଶ ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏମ୍ସ ନୂଆଦିଲ୍ଲୀ ସହିତ ମିଳିତ ଭାବେ ଏହି କାର୍ଯ୍ୟ କରୁଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସରୋଜ ମଲ୍ଲିକ। ତେବେ ସରୋଜ, 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ପ୍ରଧାନମନ୍ତ୍ରୀ କୋଭିଡ ସ୍ଥିତି ନେଇ ଆଲୋଚନା କରିବେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତେବେ କୋଭିଡ ଗାଇଡଲାଇନର କେଉଁ କେଉଁ ଦିଗ ଉପରେ ଆଲୋଚନା କରିବା ନେଇ ସମ୍ଭାବନା ରହିଛି? ସରୋଜ।
ଦେଖନ୍ତୁ ଶୁଭସ୍ମିତା, ଦେଖିବେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଅଲଗା ଷ୍ଟେଟର ଯୋଉ ଷ୍ଟେଟ ଗୁଡ଼ିକ ବର୍ତ୍ତମାନ କରୋନା ସଂକ୍ରମଣରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଏ ଆଗରୁ ମଧ୍ୟ କଥା ହୋଇଥିଲେ ଏବଂ ଏହାପରେ ଆଜି ମଧ୍ୟ 7ଟି ଷ୍ଟେଟର ଯୋଉ ରହିଛି ଉତ୍ତରପ୍ରଦେଶ, ଦିଲ୍ଲୀ, ମଧ୍ୟପ୍ରଦେଶ, ଓଡ଼ିଶା, ଏଇଭଳି ଯୋଉ ଷ୍ଟେଟ ଗୁଡ଼ିକ କୋଭିଡରେ ବର୍ତ୍ତମାନ ଶୀର୍ଷ ସ୍ତରରେ ପହଞ୍ଚିଲେଣି, ସେ ଷ୍ଟେଟ ମାନଙ୍କ ସହ ମତାମତ ନେବେ ଏବଂ ରାଜ୍ୟର ସ୍ଥିତି କଥା ପଚାରିବେ, ରାଜ୍ୟରେ କରୋନାର ସ୍ଥିତି କିଭଳି ରହିଛି ଏବଂ କଣ କଣ କଲେ କରୋନା ନିୟନ୍ତ୍ରଣ ଭିତରକୁ ଆସିବ, କରୋନା ବେଡ ସଂଖ୍ୟା କିଭଳି ରହିଛି ଷ୍ଟେଟରେ, କିଭଳି ଭାବରେ ରୋଗୀମାନଙ୍କୁ ଚିକିତ୍ସିତ କରାଯାଉଛି, ଏସବୁ ଦିଗକୁ ନେଇ ବିଚାର ବିମର୍ଶ କରିବେ ଏବଂ ଫିଡବ୍ୟାକ୍ ନେବେ। ସବୁ ଷ୍ଟେଟର ମୁଖ୍ୟମନ୍ତ୍ରୀ ମାନଙ୍କ ଠାରୁ ଫିଡବ୍ୟାକ୍ ନେବେ ବାସ୍ତବିକ ରାଜ୍ୟର ସ୍ଥିତି କିଭଳି ରହିଛି କରୋନାର। କାରଣ ଯେହେତୁ ଅନଲକ୍ 4 ହେଇଯାଇଛି, ଯେହେତୁ ଚାରିଆଡେ ଆଉ ଲକଡାଉନ ନାହିଁ, ସଟଡାଉନ ନାହିଁ, ସବୁ ଖୋଲା ହେଇଯାଇଛି ଏବଂ ଲୋକମାନେ ଚଳପ୍ରଚଳ ପାଇଁ ରାସ୍ତା ଫିଟି ଯାଇଛି, ଲୋକମାନେ ବାହାରକୁ ବାହାରି ସାରିଛନ୍ତି। ତ ଏସବୁ ଭିତରେ କିଭଳି ଭାବରେ କରୋନା ନିୟନ୍ତ୍ରଣ କରିହେବ, ଏହା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଯେହେତୁ ଷ୍ଟେଟ ମାନଙ୍କୁ କେନ୍ଦ୍ର ପାୱାର ଦେଇଦେଇଛି, ଷ୍ଟେଟ ମାନେ ଡିସିସନ ନେବେ କୋଉଠି ଲକଡାଉନ ହବ, କୋଉଠି ସଟଡାଉନ ହବ, କୋଉଟା କଣ୍ଟେନମେଣ୍ଟ ଜୋନ ହବ। ତ ଏସବୁ ଦୃଷ୍ଟିରୁ ସବୁଠୁ ବଡ କଥା ରହୁଛି ଯେ କିଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରାଯାଇ ପାରିବ। କାରଣ କରୋନାର ଯଦି ଦେଖିବା ପଜିଟିଭ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢି ବଢି ଚାଲିଛି। ବର୍ତ୍ତମାନ ଯଦି ଦେଖିବେ ଓଡ଼ିଶା କଥା ହଉ ବା ଷ୍ଟେଟ କଥା ହଉ ବା କେନ୍ଦ୍ର କଥା ହଉ, ଏସବୁ ଯଦି ଦେଖିବେ ଭାରତ ବର୍ଷରେ ମଧ୍ୟ କରୋନା କୁହାଯାଉଛି ଦ୍ୱିତୀୟ ର୍ୟାଙ୍କର ଦ୍ୱିତୀୟ ସ୍ତରରେ ଅଛି ପୃଥିବୀରେ, ଯୋଉଠି କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢି ବଢି ଚାଲିଛି। ଓଡ଼ିଶାରେ ମଧ୍ୟ ସେଇ ସ୍ଥିତି ମଧ୍ୟ ବଢି ବଢି ଚାଲିଛି। ପ୍ରତିଦିନ ଦେଖିବେ ଲଗାତାର ଯଦି ଆମେ କହିବା ଆଜିକୁ 10 ଦିନ ହେଇଗଲାଣି, ଲଗାତାର 4000 ଉପରକୁ କରୋନା ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି, ବାହାରୁଛନ୍ତି। ତ ଏହାରି ଭିତରେ କିଭଳି ଭାବରେ କରୋନା ନିୟନ୍ତ୍ରଣ ହେବ, ଏହା ହଉଛି ସରକାରଙ୍କର ବଡ ଚ୍ୟାଲେଞ୍ଜ। ଏ ଦୃଷ୍ଟିକୁ ନେଇ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଫିଡବ୍ୟାକ୍ ନେବେ ଏବଂ ରାଜ୍ୟରେ କିଭଳି ଭାବରେ କୋଭିଡ ହସ୍ପିଟାଲ ସବୁ ଟ୍ରିଟମେଣ୍ଟ କରାଯାଉଛି, କିଛି ଫଣ୍ଡ ଦରକାର କି, କାରଣ ପୂର୍ବରୁ କିଛି ଦିନ ତଳେ ମାନେ 808 କୋଟି ଟଙ୍କାର ଏକ ଫଣ୍ଡ ମଧ୍ୟ ରାଜ୍ୟକୁ ରିଲିଜ କରିଥିଲେ କରୋନାର ଖର୍ଚ୍ଚ କରିବା ପାଇଁ। ତ ଆଉ କିଛି ଫଣ୍ଡର ଆବଶ୍ୟକତା ଅଛି କି? ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ଠାରୁ ଫିଡବ୍ୟାକ୍ ନେବେ ଏବଂ ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ରଖିବେ କିଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରିହେବ ଏବଂ କରୋନା ପାଇଁ ରାଜ୍ୟ ସରକାର କଣ କଣ ଷ୍ଟେପ ନେଉଛନ୍ତି, ଆଉ କଣ କଣ ଦରକାର କରିବା, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ କହିବାର ମଧ୍ୟ ସମ୍ଭାବନା ରହୁଛି। ଏସବୁ ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର ମାନେ ବ୍ୟାପକ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ଆଲୋଚନା ପାଇଁ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।